କଟକ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନର ଅବଦାନ ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ, ସେ ନେଇ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ।
ଆପଣଙ୍କୁ ସେତିକି ନିନ୍ଦିତ, ସେତିକି ନିର୍ଯାତିତ। ସାହିତ୍ୟ ସହିତ ତୁଳନା କଲାବେଳକୁ କିଛି ବନ୍ଧୁ ତାକୁ ମହାନ୍ତି, ସେ ମଧ୍ୟ ଜଣେ ଓଡ଼ିଆ ସାମ୍ବାଦିକ, ଗୌରହରି ଦାସ କୁହନ୍ତୁ।
କଟକ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନର ଅବଦାନ ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ, ସେ ନେଇ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ।
ଆପଣଙ୍କୁ ସେତିକି ନିନ୍ଦିତ, ସେତିକି ନିର୍ଯାତିତ। ସାହିତ୍ୟ ସହିତ ତୁଳନା କଲାବେଳକୁ କିଛି ବନ୍ଧୁ ତାକୁ ମହାନ୍ତି, ସେ ମଧ୍ୟ ଜଣେ ଓଡ଼ିଆ ସାମ୍ବାଦିକ, ଗୌରହରି ଦାସ କୁହନ୍ତୁ।